ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି +3 ସ୍ପଟ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ବଗେରା ଲାଗିବ। ଫ୍ରେଣ୍ଡସ୍, ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି, ମୁଁ ସ୍ପଟ୍ର ପୁରା ପ୍ରୋସେସ୍ କହିଥିଲି, ସ୍ପଟ୍ ଆଡ଼ମିସନ୍ କିଭଳି ହେବ, କେଉଁମାନେ ଏଲିଜିବଲ୍, କ'ଣ ସବୁ କଣ୍ଡିସନ୍ ଅଛି, କ'ଣ କ'ଣ ସବୁ ଦରକାର ପଡ଼ିବ, କେମିତି ଭ୍ୟାକେନ୍ସି ଚେକ୍ କରିବେ, କେମିତି ଜାଣିବେ କେଉଁ କଲେଜରେ ସ୍ପଟ୍ ଅଛି କି ନାହିଁ। ବହୁତ ସାରା ଜିନିଷ ଫ୍ରେଣ୍ଡସ୍ ମୁଁ ସେ ଭିଡ଼ିଓରେ କହିଥିଲି। ଆଉ ସେ ଭିଡ଼ିଓଟାକୁ ଆପଣ ନିହାତି ଯାଇକି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ଅପେକ୍ଷା ସେଇଟା ଇମ୍ପୋର୍ଟାଣ୍ଟ। ତ ଦୟାକରି ଫ୍ରେଣ୍ଡସ୍ ତାକୁ ଦେଖନ୍ତୁ। ତାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ନହେଲେ ମୁଁ I ବଟନ୍ରେ ଦେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ସ୍ପଟ୍ରେ। ମାନେ ମୁଁ ଏ ବର୍ଷ ତ ଗାଇଡ଼ଲାଇନ୍ ବାହାରିନି, ଆର ବର୍ଷ କ'ଣ ସବୁ ଡକୁମେଣ୍ଟ ଲାଗିଥିଲା ସେଇ ବିଷୟରେ କହିବି। କାହିଁକିନା ସ୍ପଟ୍ର ଯେଉଁ ବି ଗାଇଡ଼ଲାଇନ୍ ଥାଏ ନା, ସବୁ ବର୍ଷ ମାନେ ସେମ୍ ହିଁ ଆସେ, ବାସ୍ ଟିକେ ନାକୁରୁ ଚେଞ୍ଜ ଥାଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ ପୂର୍ବ ବର୍ଷକୁ ନେଇକି। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା ଚାଲନ୍ତୁ। ଆଉ ଗୋଟେ ଟିକେ ଫ୍ରେଣ୍ଡସ୍, ଆଉ ଟିକେ ଗୋଟେ ମିନିଟ୍ ରୁହନ୍ତୁ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। କାହିଁକିନା ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ବର୍ଷେ ଖଣ୍ଡେ ପ୍ରୋବ୍ଲେମ୍ ଚାଲିଛି, ବହୁତ ସାରା ପିଲାମାନଙ୍କୁ ମୋ ଭିଡ଼ିଓ ପହଞ୍ଚୁନି ତାଙ୍କ ପାଖକୁ, ତ ସେଥିପାଇଁ ଭ୍ୟୁ ବି ଏତେ ଆସୁନି କି ସବସ୍କ୍ରାଇବର୍ ବି ଏତେ ବଢ଼ୁନାହାନ୍ତି। ତ ଏତିକି ରିକ୍ୱେଷ୍ଟ ରହିବ ଯେ ଯେଉଁମାନଙ୍କ ପାଖକୁ ବି ମୋ ଭିଡ଼ିଓ ଆସୁଛି, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଯଦି ମୋତେ ଭିଡ଼ିଓ କରିବାର, ପରିଶ୍ରମ କରିବାର ରେଜଲ୍ଟ ମିଳିବନି, ତ ମୁଁ କେଉଁଥିପାଇଁ ଭିଡ଼ିଓ କରିବି? ଠିକ୍ ଅଛି, ତ ଯେଉଁମାନଙ୍କ ପାଖକୁ ଯାଉଛି, ଆଟଲିଷ୍ଟ ସେମାନେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ଛାଡ଼ନ୍ତୁ। ତ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? ଯେମିତି ମୁଁ କାଲିର ଭିଡ଼ିଓରେ କହିଥିଲି ଯେ ଗୋଟେ ଡେଟ୍ ବାହାରିବ, ସେଇ ଡେଟ୍ରେ ମାନେ ଆପଣମାନଙ୍କୁ ଯିବାକୁ ପଡ଼ିବ କଲେଜକୁ। କଲେଜରେ ଗୋଟେ ଡ୍ରପ୍ ବକ୍ସ ଥିବ, ଠିକ୍ ଅଛି। ସେ ଡ୍ରପ୍ ବକ୍ସରେ ଆପଣଙ୍କୁ କ'ଣ କରିବାର ଥିବ ନା, ଯେତେବେଳେ ସ୍ପଟ୍ର ମାନେ CF edit ବାଲା ଅପସନ୍ ଆସିବ, ଏବେ ଆପଣ ବୁଝିପାରୁନଥିବେ ମେ ବି, ସେଇଥିପାଇଁ ମୁଁ କହୁଥିଲି ଯେ କାଲି ବାଲା ଭିଡ଼ିଓ ଦେଖିନିଅନ୍ତୁ। ତ ସିଏଫ୍ର ଏଡ଼ିଟ୍ ଯେତେବେଳେ ଆପଣ କଲା ପରେ ଯେଉଁ ବି ମାନେ CF ପ୍ରିଣ୍ଟଟା ବାହାର କରିଥିବେ ସେଇଟା, ଆଉ ଫ୍ରେଣ୍ଡସ୍ ତାପରେ ଆପଣଙ୍କୁ ଗୋଟେ ଆନେକ୍ସଚର୍ ଫର୍ମ, ସେଇ ଭିଡ଼ିଓରେ କହିଥିଲି, ଆନେକ୍ସଚର୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ଟେ ବି ଲେଖିବାକୁ ପଡ଼ିବ। ଠିକ୍ ଅଛି, ଆନେକ୍ସଚର୍ ଫର୍ମ କ'ଣ, ଆପ୍ଲିକେସନ୍ରେ ଆପଣ କ'ଣ ଲେଖିବେ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସେ ଆପ୍ଲିକେସନ୍ଟା, ତ ଏ ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ସେ ଆପ୍ଲିକେସନ୍ଟା ମୁଁ ଅପଲୋଡ଼ କରିଦେଇଛି, ତ ଆପଣ ଚାହିଁବେ ତ ଦେଖିପାରିବେ। ହଁ, ତ ଆପ୍ଲିକେସନ୍ ଗୋଟେ ଲେଖିବାର ଅଛି, ଆନେକ୍ସଚର୍ ଫର୍ମ ଫିଲ୍ଅପ୍ କରିଦେବାର ଅଛି, ଆଉ ଆପଣଙ୍କର ସେ ଯେଉଁ ଅଛି ଆମର ସିଏଫ୍ଟା ଏଡ଼ିଟ୍ କରିଥିଲେ, ଯେଉଁ ସିଏଫ୍ଟା ସ୍ପଟ୍ ବେଳେ, ସେଇଟା, ଆଉ ଆପଣଙ୍କର କିଛିଟା ପାସପୋର୍ଟ ସାଇଜ୍ ଫଟୋ, ଆଉ ଏମିତି ସବୁ ଜିନିଷକୁ ଆପଣଙ୍କୁ ଗୋଟେ ଖାମ୍ ଭିତରେ ପୂରେଇକି ସେଇ ଯେଉଁ ବି କଲେଜରେ ସ୍ପଟ୍ ଆଡ଼ମିସନ୍ କରିବାର ଅଛି, ସେ କଲେଜକୁ ଯିବାର ଅଛି। ଆପଣ ଯାଇପାରିବେ, ନହେଲେ କାହାକୁ ପଠେଇ ପାରିବେ, କାହିଁକିନା ଆମକୁ କାହାକୁ ଦେବାର ନାହିଁ କେଉଁ ଷ୍ଟାଫ୍କୁ। କଲେଜରେ ଡ୍ରପ୍ ବକ୍ସ ଥିବ, ତ ଆପଣଙ୍କୁ ବା ସେଇ ଡ୍ରପ୍ ବକ୍ସରେ ସେ ଖାମ୍ ଭିତରେ ଯାହା ବି ସବୁ ଅଛି ଖାମ୍ ଭିତରେ ପୂରେଇକି ସେଇ ଖାମ୍ଟାକୁ ସେଇ ଡ୍ରପ୍ ବକ୍ସ ଭିତରେ ପୂରେଇ ଦେବେ। ବାସ୍ ଏତିକି କରିବାର ଅଛି। ତାପରେ ସେ ଚେକ୍ ହେବ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ସେଇ ଭିଡ଼ିଓଟା ହିଁ ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ଭଲସେ ବୁଝି ଆସିବ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ, ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.